ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ଇଡିର ତନାଘନା ଜାରି। ଇଡିରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ। ହାଜର ହେବା ପୂର୍ବରୁ ପ୍ରମୋଦ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଅର୍ଚ୍ଚନା ମୋତେ ବ୍ଲାକମେଲ କରୁଥିଲେ। ମୁଁ ଇଡି ଅଧିକାରୀଙ୍କୁ ସବୁ ତଥ୍ୟ ଦେବାକୁ ଆସିଛି, ଯାହା ପଚାରିବେ ସବୁ କହିବେ। ପୂର୍ବରୁ ପ୍ରମୋଦ ସ୍ୱାଇଁଙ୍କ ଘରେ ଭଡ଼ାରେ ରହୁଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ବେହିସାବ ସମ୍ପତ୍ତିର ଖିଅ ଖୋଜୁଥିବା ବେଳେ ଏହି ଲିଙ୍କରେ ଜଣଙ୍କ ପରେ ଜଣଙ୍କୁ ଇଡି ସମନ କରୁଛି। ଏ କ୍ରମରେ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁଙ୍କୁ ମଧ୍ୟ ସମନ କରିଥିଲା ଇଡି। ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ଇଡି ତନାଘନା ଜାରି ରଖିଛି। ଇଡିରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ। ହାଜର ହେବା ପୂର୍ବରୁ ପ୍ରମୋଦ ବିସ୍ଫୋରକ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ ଅର୍ଚ୍ଚନା ମୋତେ ବ୍ଲାକମେଲ କରୁଥିଲେ, ମୁଁ ଇଡି ଅଧିକାରୀଙ୍କୁ ସବୁ ତଥ୍ୟ ଦେବାକୁ ଆସିଛି। ତେବେ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କାହିଁକି କରୁଥିଲେ ତାର ହିସାବ ସେ ଇଡି ଅଧିକାରୀଙ୍କୁ ଦେବେ ବୋଲି କହିଛନ୍ତି। ଇଡି ଅଧିକାରୀ ଯାହା ମୋତେ ପଚାରିବେ ସେ ସବୁର ଉତ୍ତର ମୁଁ ରଖିବି। ପୂର୍ବରୁ ପ୍ରମୋଦ ସ୍ୱାଇଁଙ୍କ ଘରେ ଭଡ଼ାରେ ରହୁଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କର ବେହିସାବ ସମ୍ପତ୍ତିର ଖିଅ ଖୋଜୁଥିବା ବେଳେ ଏହି ଲିଙ୍କରେ ଜଣଙ୍କ ପରେ ଜଣଙ୍କୁ ଇଡି ବର୍ତ୍ତମାନ ସମନ କରୁଛି। ଯାହା ସୂଚନା ରହିଛି, 50 ଜଣିଆ ଲିଷ୍ଟ ପ୍ରସ୍ତୁତ କରିଛି ଇଡି ଏବଂ ତା ଭିତରେ ଅନେକ ବଡ଼ ବଡ଼ିଆ ରହିଛନ୍ତି। ତେବେ ପ୍ରାଥମିକ ପର୍ଯ୍ୟାୟରେ 15 ଜଣଙ୍କ ପାଖକୁ ସମନ ଜାରି କରାଯାଇଛି ଏବଂ ତା ଭିତରୁ 5ରୁ 6 ଜଣ ଆସି ଇଡି ନିକଟରେ ହାଜର ହେଲେଣି ଏବଂ ସେହି ପର୍ଯ୍ୟାୟକ୍ରମେ ଆଜି ଇଡିରେ ହାଜର ହୋଇଛନ୍ତି ପ୍ରମୋଦ ସ୍ୱାଇଁ। ପ୍ରମୋଦ ସ୍ୱାଇଁ ହାଜର ହେବା ପରେ ବିସ୍ଫୋରକ ତଥ୍ୟ ସେ ରଖିଛନ୍ତି। ସେ କହିଛନ୍ତି ଯେ ଅର୍ଚ୍ଚନା ମୋତେ ବି ବ୍ଲାକମେଲ କରୁଥିଲେ। ତେବେ ବ୍ଲାକମେଲିଂ କାହିଁକି କରୁଥିଲେ, କ'ଣ କହି କରୁଥିଲେ ତାର ଉତ୍ତର ସେ ଦେଇନାହାନ୍ତି। ସେ କହିଛନ୍ତି, ମୁଁ ଇଡି ପାଖରେ ହାଜର ହୋଇଛି, ଇଡି ମୋତେ ଯାହା ସବୁ ପ୍ରଶ୍ନ କରିବେ ମୁଁ ସେ ପ୍ରଶ୍ନର ଉତ୍ତର ଇଡି ନିକଟରେ ରଖିବି। ସମସ୍ତ ତଥ୍ୟ ପ୍ରମାଣ ସହ ଇଡି ନିକଟରେ ମୁଁ ସବୁକିଛି କହିବି ବୋଲି ପ୍ରମୋଦ ସ୍ୱାଇଁ ଉତ୍ତର ରଖିଛନ୍ତି।
ଘରେ ଭଡ଼ା ଥିଲା ସେ ଲୋକଟି, ସେ ଭଡ଼ା ଥିଲା, ଇଡି ଡକେଇଛନ୍ତି, ମୁଁ କହିବାକୁ ବ୍ଲାକମେଲ କରିଛି, ବ୍ଲାକମେଲ କରିଛି।
ଆଜ୍ଞା। ଆଜ୍ଞା, ଆପଣଙ୍କ ବିରୁଦ୍ଧ ଆଜ୍ଞା। ଆଜ୍ଞା।
ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ ଇଡିରେ ହାଜର ହୋଇଛନ୍ତି। ଏ କ୍ରମରେ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁଙ୍କୁ ସମନ କରିଥିଲା ଇଡି। ଇଡିରେ ହାଜର ହୋଇ ପ୍ରମୋଦ କହିଛନ୍ତି ଯେ ଅର୍ଚ୍ଚନା ତାଙ୍କ ଘରେ ଭଡ଼ାରେ ରହୁଥିଲେ ଏବଂ ଅର୍ଚ୍ଚନା ତାଙ୍କୁ ମଧ୍ୟ ବ୍ଲାକମେଲିଂ କରିଛନ୍ତି। ତେବେ ବ୍ଲାକମେଲିଂର କାରଣ କ'ଣ, କ'ଣ କହି ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରୁଥିଲେ, ସେ ସବୁର ଉତ୍ତର ତଥ୍ୟ ପ୍ରମାଣ ସହ ସେ ଇଡି ନିକଟରେ ରଖିବେ ବୋଲି ପ୍ରମୋଦ ସ୍ୱାଇଁ କହିଛନ୍ତି। ଏହି ଭିଜୁଆଲ ଆପଣ ଦେଖିପାରୁଛନ୍ତି, ପ୍ରମୋଦ ସ୍ୱାଇଁ ଆଜି ଇଡି ନିକଟରେ ହାଜର ହୋଇଛନ୍ତି ଏବଂ ସେ କହିଛନ୍ତି, ମୁଁ ସବୁ କିଛି ଆପଣମାନଙ୍କୁ କହିବି, କିନ୍ତୁ ତା ପୂର୍ବରୁ ମୁଁ ଇଡି ନିକଟରେ ସବୁ କିଛି ତଥ୍ୟ ପ୍ରମାଣ ସହ ରଖିବି। ଅର୍ଚ୍ଚନା ମୋତେ କାହିଁକି ବ୍ଲାକମେଲ କରୁଥିଲେ ଏ ସମସ୍ତ ତଥ୍ୟ ପ୍ରମାଣ ସେ ରଖିବେ। ଅର୍ଚ୍ଚନା ପୂର୍ବରୁ ତାଙ୍କ ଘରେ ଭଡ଼ାରେ ରହୁଥିଲେ, ତେଣୁ ଏ ସବୁ କିଛି ଇଡି ନିକଟରେ ସେ କହିବେ ବୋଲି ଗୋଟେ ପ୍ରକାର କହିଛନ୍ତି। ପ୍ରିୟରଞ୍ଜନ ସିଧାସଳଖ ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରିୟରଞ୍ଜନ, କ'ଣ ରହୁଛି ଅପଡେଟ୍?
ନିଶ୍ଚୟ ଦେଖନ୍ତୁ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଯୋଉ କେଳେଙ୍କାରୀ ରହିଛି, ଏ ହଉଛି ପ୍ରଥମ ଯେଉଁଠି ଜାଗମରାର ନ୍ୟୁ ରୋଡରେ ପ୍ରମୋଦ ସ୍ୱାଇଁଙ୍କ ଯୋଉ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କର ଦୁଇ ମହଲା କୋଠାରୁ ଆରମ୍ଭ ହୋଇଥିଲା ଏଇ ସେକ୍ସଟୋର୍ସନ, ଯୋଉଟା କି ଦେହ ବ୍ୟବସାୟ କାରବାର। ସେଠି ଶ୍ରଦ୍ଧାଞ୍ଜଳି ଉପର ମହଲା ରହୁଥିଲେ ଏବଂ ତଳ ମହଲାରେ ଅର୍ଚ୍ଚନା ଜଗବନ୍ଧୁ ଚାନ୍ଦ ରହୁଥିଲେ। ସେତେବେଳେ ପ୍ରମୋଦ ସ୍ୱାଇଁଙ୍କର ଏଇ ବିଲ୍ଡିଂରେ ସେମାନଙ୍କ ଦି ଜଣଙ୍କର ସାକ୍ଷାତ ହୋଇଥିଲା, ଯେଉଁଠି ଶ୍ରଦ୍ଧାଞ୍ଜଳିକୁ ସେମାନେ କୋଲ୍ଡ ଡ୍ରିଙ୍କସ ଏବଂ ଖାଦ୍ୟରେ ବିଷ ଏବଂ କିଛି ନିଶା ସେବନ କରିବା ପାଇଁ ଦେଇଥିଲେ, ଯାହାକି ସେ ଚେତାଶୂନ୍ୟ ହୋଇଥିଲେ ଏବଂ ସେଠାରେ ତାଙ୍କର କିଛି ଭିଡିଓ ରେକର୍ଡିଂ କରିଥିଲେ, ଉଲଗ୍ନ ଭିଡିଓ ରେକର୍ଡ କରିଥିଲେ। ଏବଂ ଏହାପରେ ଶ୍ରଦ୍ଧାଞ୍ଜଳିଙ୍କୁ ସେମାନେ ତାଙ୍କୁ ଧମକ ଚମକ ଦେଇଥିଲେ ଏବଂ ସେ ଭିଡିଓ ଭାଇରାଲ କରିବା ପାଇଁ କହିଥିଲେ, ଯେହେତୁ ସେ ଦେହ ବ୍ୟବସାୟୀ କରନ୍ତୁ ବୋଲି। ତାପରେ ବଡ ବଡିଆ ଯୋଉଠିକି ନୟାଗଡ଼ରେ ଏକ ବଡ ବ୍ୟବସାୟୀଙ୍କୁ ସେମାନେ ଟ୍ରାପ୍ କରିଥିଲେ ଏବଂ ତାପରେ ସେଇ ଶ୍ରଦ୍ଧାଞ୍ଜଳିଙ୍କୁ ସେଠି ତାଙ୍କୁ ଦେହ ବ୍ୟବସାୟ କାରବାର କରିବା ପାଇଁ ବାଧ୍ୟତାମୂଳକ କରିଥିଲେ। ତେଣୁ ସେଠାରେ ହିଁ ଆରମ୍ଭ ହୋଇଥିଲା ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କର ଏଇଭଳି ଏକ ସେକ୍ସ ରାକେଟ, ସେକ୍ସ ସିଣ୍ଡିକେଟ। ତେଣୁକରି ପ୍ରମୋଦ ସ୍ୱାଇଁଙ୍କର ସେଇ ଯୋଉ ବିଲ୍ଡିଂ ରହିଥିଲା, ସେଇଠୁ ହିଁ ଏଇ କାରବାର ଆରମ୍ଭ ହୋଇଥିବାରୁ ଇଡି କାର୍ଯ୍ୟାଳୟରେ ପ୍ରମୋଦ ସ୍ୱାଇଁଙ୍କୁ ପଚରାଉଚରା କରାଯାଉଛି ଏବଂ ସେଠି ବଡ ବଡିଆ ମାନେ ଆସୁଥିଲେ। ଅର୍ଚ୍ଚନା ନାଗ ଜଗବନ୍ଧୁ ଚାନ୍ଦ 2017 ନଭେମ୍ବର ମାସରେ ଅସ୍ତ୍ରଚାରଣ ଅଭିଯୋଗରେ ମହିଳା ଥାନାରେ ଅଭିଯୋଗ କରିଥିଲେ ପ୍ରମୋଦ ସ୍ୱାଇଁଙ୍କ ନାମରେ, ଯାହାଫଳରେ ପ୍ରମୋଦ ସ୍ୱାଇଁ ସେଠାରେ ତାଙ୍କୁ ଏକ ଘରୁ ବାହାରୁନାହାନ୍ତି, ଘର ଭଡା ରହୁଛନ୍ତି ଜବରଦସ୍ତି ଏବଂ ସେଠାରେ ଏଇଭଳି ରଙ୍ଗଶାଳା ଚାଲୁଛି। ତେଣୁକରି ସେ ତାଙ୍କୁ ଏଇଭଳି ଭାବରେ ଘରୁ ବାହାର କରିବା ପାଇଁ କହୁଥିଲେ, କିନ୍ତୁ ଘରୁ ବାହାର ନଥିଲେ ଏଇ ଦମ୍ପତି ଏବଂ ଶ୍ରଦ୍ଧାଞ୍ଜଳି, ଯେହେତୁ ସେମାନେ ଏଇଭଳି ଭାବରେ ଲିପ୍ତ ରହିଥିଲେ, କାମ କରୁଥିଲେ ଏବଂ ଜାଣିଶୁଣି ପ୍ରମୋଦ ସ୍ୱାଇଁଙ୍କୁ ଏଇଭଳି ଭାବରେ ଧମକ ଚମକ ଦେବା ସହ ପ୍ରମୋଦ ସ୍ୱାଇଁଙ୍କୁ ମଧ୍ୟ ଏଇଭଳି ଭାବରେ ତାଙ୍କୁ ଏକ୍ସଟର୍ସନ, ଯୋଉଟା କି ଦାଦାବଟି ଏବଂ ତାକୁ ଏଇଭଳି ବ୍ଲାକମେଲିଂ କରିବା ପାଇଁ ମଧ୍ୟ କହୁଥିଲେ।
ଯେଉଁଟାକି ଦାଦାବଟି ଏବଂ ତାକୁ ଏଇଭଳି ବ୍ଲାକମେଲିଂ କରିବା ପାଇଁ ମଧ୍ୟ କହୁଥିଲେ। ତେଣୁ ସେଇ ଘଟଣାରେ ବର୍ତ୍ତମାନ ପ୍ରମୋଦ ସ୍ୱାଇଁ ସବୁଠୁ ବଡ଼ ଯେ କି ଗୋଟିଏ ବଡ଼ ସୁରାଗ ଦେଉଛି ଇଡିକୁ ଯେ ଏଇ ସମସ୍ତ ଲିଙ୍କ ପାଇବା ପାଇଁ ପ୍ରମୋଦ ସ୍ୱାଇଁଙ୍କୁ ପଚରାଉଚରା କରାଯାଉଛି ଏବଂ ସମସ୍ତ ତଥ୍ୟ ମଧ୍ୟ ପାଇବା ପାଇଁ ଚେଷ୍ଟା ଚାଲିଛି। ତେଣୁ ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ ଓ ଶ୍ରଦ୍ଧାଞ୍ଜଳି ଏମାନେ 2017 ଡିସେମ୍ବର ମାସରେ ତାଙ୍କ ଘରୁ ବାହାରି ଯାଇଥିଲେ। କିନ୍ତୁ ଅଭିଯୋଗ ହୋଇଥିଲା ଶ୍ରଦ୍ଧାଞ୍ଜଳିଙ୍କର ଯେ 2018 ଏବଂ 19 ମସିହାରେ ସେମାନେ ଏଭଳି ଭାବରେ ଗୋଟେ ନୟାଗଡ଼ ଅଞ୍ଚଳରୁ ବ୍ୟବସାୟୀଙ୍କୁ ଏଭଳି ଟ୍ରାପ୍ କରିଥିଲେ ଏବଂ ତାଙ୍କୁ ସେଇ ସେକ୍ସ ଯେଉଁଟାକି ଦେହ ବ୍ୟବସାୟ କାରବାରରେ ଫସାଇଥିଲେ। ତେଣୁ ଶ୍ରଦ୍ଧାଞ୍ଜଳି ଏଥିରେ ତାଙ୍କର ମୁଖ୍ୟ ସହଯୋଗୀ ଥିଲା। ତେଣୁକରି ସେ ଶ୍ରଦ୍ଧାଞ୍ଜଳି ମଧ୍ୟ ଏଇ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ ଠାରୁ 50,000 ଟଙ୍କା ମଧ୍ୟ ଦେଇଥିଲେ ଏବଂ 50,000 ଟଙ୍କା ଅର୍ଚ୍ଚନା ଦେଇଥିଲେ, ଯେହେତୁ ସେ ଜାଣିଥିଲେ ଯେ ଏଥିରେ 5 ଲକ୍ଷରୁ ଅଧିକ ଲକ୍ଷ ଟଙ୍କା ସେ ସେଇ ବ୍ଲାକମେଲିଂ କରିକି ଆଣିଛନ୍ତି। ତେଣୁକରି ସେ ଶ୍ରଦ୍ଧାଞ୍ଜଳି ତାଙ୍କୁ ଅଭିଯୋଗ କରିଥିଲେ ଯେ ଆହୁରି ଟଙ୍କା ଦିଅନ୍ତୁ। ତେଣୁକରି ସେଠି ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ ଏହି ଘଟଣାକୁ ନେଇ ସେମାନେ ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ ଏବଂ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ କହିଥିଲେ ଯେ ଏଇ ଘଟଣା ଯଦି ସେ ଆଉ କହିବେ, ତେଣୁକରି ପଇସା ମାଗିବେ, ତେବେ ତାଙ୍କର ଭିଡ଼ିଓକୁ ଭାଇରାଲ କରିଦେବେ। ଏଇଭଳି ଭାବରେ ଅଭିଯୋଗ କରିଥିଲେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ। ତେବେ ସବୁକିଛି ପ୍ରମୋଦ ସ୍ୱାଇଁଙ୍କର ସେଇ ଜାଗମରାର ନ୍ୟୁ ରୋଡ ନିକଟରେ ଯେଉଁ ବୈଭବ ଏଷ୍ଟେଟ୍ ଅଛି, ଦୁଇ ମହଲା କୋଠା, ସେଥିରେ ଭଡ଼ା ରହିଥିଲେ ଏବଂ ସେ ଭଡ଼ା ଆକାରରେ ଏଇଭଳି ଭାବରେ କାମ କରୁଥିଲେ, ଯେଉଁଥିରେ ପ୍ରମୋଦ ସ୍ୱାଇଁ ଏଇ ରଙ୍ଗଶାଳାର ସମସ୍ତ ତଥ୍ୟ ଏବେ ଇଡିକୁ ଦେବା ପାଇଁ ମଧ୍ୟ ହାଜର ହୋଇଛନ୍ତି। ତେବେ ପ୍ରମୋଦ ସ୍ୱାଇଁ ଏଇ ରଙ୍ଗଶାଳା ଯେଉଁକି ଅର୍ଚ୍ଚନା ଜଗବନ୍ଧୁ ଚାନ୍ଦଙ୍କର ସେକ୍ସ ସିଣ୍ଡିକେଟ୍ ଉପରୁ ସମସ୍ତ ପ୍ରକାର ପରଦା ହଟାଇବେ, କେଉଁ କେଉଁ ବଡ଼ ବଡ଼ ବ୍ୟକ୍ତି ଆସୁଥିଲେ, କାହିଁକି ସେ ଏଇଭଳି
ନିହାତି ଭାବରେ ପ୍ରିୟରଞ୍ଜନ, କ'ଣ ସବୁ ତଥ୍ୟ ପ୍ରମାଣ ଆଧାରରେ ଇଡି ନିକଟରେ ପ୍ରମୋଦ ସ୍ୱାଇଁ ରଖୁଛନ୍ତି ତା ଉପରେ ରହିବ ନଜର। ପ୍ରିୟରଞ୍ଜନ, ଆପଣଙ୍କୁ ଟିକେ ଅଟକାଇବି। ଶ୍ରଦ୍ଧାଞ୍ଜଳିଙ୍କ ଏତଲା ଆଧାରରେ ସାଂଘାତିକ ତଥ୍ୟର କିଛି ସୂଚନା ଆସୁଛି। ପ୍ରଯୋଜକ ଖୋଲିବେ ଅର୍ଚ୍ଚନା ରଙ୍ଗଶାଳାର ଗୁମର। 2018ରେ ଚଳଚ୍ଚିତ୍ର ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଘରେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କର ହୋଇଥିଲା ପ୍ରଥମ ଭେଟଘାଟ। ସେହି ଆଲୋଚନା ବର୍ତ୍ତମାନ ପ୍ରିୟରଞ୍ଜନ କରୁଥିଲେ ଯେ କେଉଁଭଳି ଭାବରେ ପ୍ରମୋଦ ସ୍ୱାଇଁଙ୍କ ଘରେ ଗୋଟେ ପ୍ରକାର ଆରମ୍ଭ ହୋଇଥିଲା ଏହି ସବୁ କାର୍ଯ୍ୟକଳାପ। ଯେହେତୁ ଉଭୟ ଗୋଟିଏ ବିଲ୍ଡିଂରେ ରହୁଥିଲେ, ଉଭୟଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହୋଇଥିଲା। ଏହି ରହଣି ଭିତରେ ଅନେକ ବଡ଼ ବଡ଼ିଆ ଅର୍ଚ୍ଚନାଙ୍କ ଘରକୁ ଆସୁଥିବା କଥା ଶ୍ରଦ୍ଧାଞ୍ଜଳି ଜାଣିବାକୁ ପାଇଥିଲେ। 2019ରେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କୁ ସେକ୍ସ କାରବାର କରିବା ପାଇଁ ଅଫର ଦେବା ସହ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେବ ବୋଲି କହିଥିଲେ। ସେକ୍ସ ଭିଡିଓ କରି ବ୍ଲାକମେଲ କରିବା ପାଇଁ ପ୍ରବର୍ତ୍ତାଇଥିଲେ ଅର୍ଚ୍ଚନା। ଅଭିଯୋଗ ମୁତାବକ ସେହି ଘରେ ରହିବା ସମୟରେ ଅର୍ଚ୍ଚନା ଏବଂ ତା ସମ୍ପର୍କୀୟ ଭାଇ ତାଙ୍କୁ ଛାତ ଉପରେ ଏକ ଭୋଜିକୁ ନିମନ୍ତ୍ରଣ କରିଥିଲେ। ଭୋଜିରେ ଖାଦ୍ୟରେ ନିଶାଦ୍ରବ୍ୟ ଦେଇ ଶ୍ରଦ୍ଧାଞ୍ଜଳିଙ୍କୁ ଖାଇବାକୁ ଦେଇଥିଲେ। ଏ ଖାଦ୍ୟ ଖାଇ ଚେତାଶୂନ୍ୟ ହୋଇଥିଲେ ଶ୍ରଦ୍ଧାଞ୍ଜଳି। ତେବେ ଚେତା ଫେରିବା ପରେ ସେ ଜାଣିବାକୁ ପାଇଲେ ଯେ ଅର୍ଚ୍ଚନା ଏବଂ ଜଗବନ୍ଧୁ ତାଙ୍କ ଅଶ୍ଳୀଳ ଫଟୋ ଏବଂ ଭିଡିଓ ମୋବାଇଲ ଉତ୍ତୋଳନ କରିଛନ୍ତି। ଯଦି ତାଙ୍କ କଥା ନ ମାନିବି ତାହେଲେ ଏହି ଫଟୋ ଏବଂ ଭିଡିଓ ଭାଇରାଲ କରିଦେବେ ବୋଲି ଅର୍ଚ୍ଚନା ଏବଂ ଜଗବନ୍ଧୁ ଉଭୟ ତାଙ୍କୁ ଧମକ ଦେଇଥିଲେ। 2020 ଲକଡାଉନ ସମୟରେ ଶ୍ରଦ୍ଧାଞ୍ଜଳି ଘରେ ଥିବା ସମୟରେ ତାଙ୍କୁ ଭୁବନେଶ୍ୱର ଡକାଇଥିଲେ ଅର୍ଚ୍ଚନା ଏବଂ ଏକ ନୂଆ ଫୋନ୍ ଦେଇଥିଲେ ଅର୍ଚ୍ଚନା। ପ୍ରଥମେ ନୟାଗଡ଼ର ଜଣେ ବ୍ୟବସାୟୀଙ୍କ ସହ କଥା ହେବା ପାଇଁ ସେ କହିଥିଲେ। ପରବର୍ତ୍ତୀ ସମୟରେ ସେହି ବ୍ୟକ୍ତି ଓ ଶ୍ରଦ୍ଧାଞ୍ଜଳିଙ୍କର ଅଶ୍ଳୀଳ ଭିଡିଓ ଉତ୍ତୋଳନ କରିଥିଲେ ଅର୍ଚ୍ଚନା। ଏହାପରେ ସେ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳିଙ୍କ ନାଁ ନେଇ ବ୍ଲାକମେଲ କରିଥିଲେ ଅର୍ଚ୍ଚନା। ଏମିତି କରି ଲକ୍ଷ ଲକ୍ଷ ଟଙ୍କା ପାଇଥିବା ବେଳେ ସେଥିରୁ ଶ୍ରଦ୍ଧାଞ୍ଜଳିଙ୍କୁ 50,000 ଟଙ୍କା ଦେଇଥିଲେ ଅର୍ଚ୍ଚନା। ଅଧିକ ଟଙ୍କା ଶ୍ରଦ୍ଧାଞ୍ଜଳି ମାଗିବାରୁ ଭିଡିଓ ଭାଇରାଲ କରିବାର ଧମକ ଦେଉଥିଲେ ଅର୍ଚ୍ଚନା। ଜଗବନ୍ଧୁ ଏବଂ ଖଗେଶ୍ୱର ଲୋକଙ୍କୁ ବ୍ଲାକମେଲ କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଶ୍ରଦ୍ଧାଞ୍ଜଳି। ଏ ହେଉଛି ଗୋଟେ ପ୍ରମାଣ। ବର୍ତ୍ତମାନ ଇଡି ହାତରେ ଶ୍ରଦ୍ଧାଞ୍ଜଳି ସତ ଓଗାଳିଛି ଯେ କିଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରୁ ଶ୍ରଦ୍ଧାଞ୍ଜଳି ତାଙ୍କ ସହିତ ଯୋଡ଼ି ହୋଇଥିଲେ, କିଭଳି ଭାବରେ ତାଙ୍କୁ ଧୋକା ଦିଆଯାଇ ତାଙ୍କ ସହିତ ଯୋଡ଼ାଯାଇଥିଲା, ବ୍ଲାକମେଲିଂ ତାଙ୍କ ସହିତ ମଧ୍ୟ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ମଧ୍ୟ ତାଙ୍କ ସହିତ ସାମିଲ ହୋଇ ଗୋଟିଏ ପରେ ଗୋଟିଏ ବ୍ୟକ୍ତିଙ୍କୁ ଫସାଇ ଏଭଳି କାର୍ଯ୍ୟରେ ଲିପ୍ତ ହୋଇଥିଲେ। ପ୍ରିୟରଞ୍ଜନ ନାୟକ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ପ୍ରିୟରଞ୍ଜନ, ଶ୍ରଦ୍ଧାଞ୍ଜଳିଙ୍କର ଏ ହେଉଛି ଗୋଟେ ବଡ଼ ଖୁଲାସା।
ନିଶା ଦେଖନ୍ତୁ, ଶ୍ରଦ୍ଧାଞ୍ଜଳି ଯେତେବେଳେ ଏଇ ଘଟଣାକୁ ସାମ୍ନାକୁ ଆସିଲେ, ଯେ କି ମୁଖ୍ୟ ଅଭିଯୋଗକାରିଣୀ ରହିଲେ, ଖଣ୍ଡଗିରି ଥାନାରେ ସେ ଲିଖିତ ଅଭିଯୋଗ କଲେ ଯେ କେଉଁ ଦିନଠୁ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା ଜଗବନ୍ଧୁ ଚାନ୍ଦ ଏଇ ଦମ୍ପତିଙ୍କ ସହିତ ଭେଟଘାଟ ହେଲା। 2017 ମସିହା ଯେତେବେଳେ ନଭେମ୍ବର ମାସରେ ଏମାନେ ବୈଭବ ଇଷ୍ଟେଟ୍ ବୋଲି ଦୁଇ ମହଲା ଅଛି, ସେଠାରେ ସେମାନେ ଭଡ଼ା ରହୁଥିଲେ ଏବଂ ଅର୍ଚ୍ଚନା ଜଗବନ୍ଧୁ ଚାନ୍ଦଙ୍କ ସହିତ ସେଠି ସାକ୍ଷାତ ହେଲା ଏବଂ ସେମାନେ ଅର୍ଚ୍ଚନା ପାଖକୁ ଯେଉଁ ବଡ଼ ବଡ଼ିଆ ପ୍ରଭାବଶାଳୀ ବ୍ୟକ୍ତିମାନେ ଆସୁଥିଲେ, ସେତେବେଳେ ଶ୍ରଦ୍ଧାଞ୍ଜଳିଙ୍କୁ ସେମାନେ କହୁଥିଲେ ସେମାନେ ହେଉଛନ୍ତି ସମ୍ପର୍କୀୟମାନେ ଆସୁଛନ୍ତି, ଏମାନେ ହେଉଛନ୍ତି ତାଙ୍କ ପରିବାର ଲୋକ। ତେଣୁକରି ଶ୍ରଦ୍ଧାଞ୍ଜଳିଙ୍କ ସହିତ ତାଙ୍କର ଭେଟଘାଟ ହେବା ପରେ ତାଙ୍କର ଅଧିକରୁ ଅଧିକ ବିଶ୍ୱାସ ହେଲା, ଯାହାଫଳରେ ଶ୍ରଦ୍ଧାଞ୍ଜଳି ତାଙ୍କ ଘରେ ଗୋଟେ ଭୋଜିର ଆୟୋଜନ ହୋଇଥିଲା, ଯେଉଁଥିରେ ଶ୍ରଦ୍ଧାଞ୍ଜଳି ଉପସ୍ଥିତ ରହିଥିଲେ। ସେଥିରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଏବଂ ଖାଦ୍ୟରେ ସେମାନେ ନିଶା ସେବନ କରିବାକୁ ଦେଇଥିଲେ, ଯେଉଁଥିରେ ସେ ଚେତାଶୂନ୍ୟ ହୋଇଯାଇଥିଲେ। ଏବଂ ଏହା ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଥିଲା କ୍ଲାଇମାକ୍ସ, ଯେଉଁଥିରେ ଶ୍ରଦ୍ଧାଞ୍ଜଳିଙ୍କର ସେମାନେ ଅଚେତ ଏବଂ ଚେତାଶୂନ୍ୟ ଅବସ୍ଥାରେ ତାଙ୍କର ଉଲ୍ଲଗ୍ନ ଭିଡ଼ିଓ ଫଟୋକୁ ସେମାନେ ଉତ୍ତୋଳନ କରିଥିଲେ ତାଙ୍କ ମୋବାଇଲ ଫୋନରେ, ଯାହାଫଳରେ ଯେତେବେଳେ ସେ ଚେତା ଫେରିଥିଲେ ଏହିସବୁ ଭିଡ଼ିଓ ବାବଦରେ ଜାଣିବାକୁ ପାଇଥିଲେ। ଯାହାଫଳରେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଚାନ୍ଦକୁ ସେ ଏହି ଭିଡ଼ିଓ ବାବଦରେ ସେମାନେ ତାଙ୍କୁ ପଚାରିଥିଲେ, ଯାହାଫଳରେ ସେ ଧମକ ଚମକ ଦେଇଥିଲେ ଯେ ଯଦି ସେ ଏଇଭଳି ଭାବରେ କିଛି ଅଘଟଣ ଘଟାଇବେ ତେବେ ତାଙ୍କର ଭିଡ଼ିଓକୁ ଭାଇରାଲ କରିଦେବେ। ତେବେ ସେଇ ସବୁ କ୍ଲାଇମାକ୍ସ ଯେଉଁ ରଙ୍ଗଶାଳାର ଘଟଣା ଏଇ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କର ଘରେ ହିଁ ସବୁ ଚାଲିଥିଲା, ଯାହାଫଳରେ ଗୋଟିଏ ଘରେ ଏଇଭଳି ଭାବରେ ରଙ୍ଗଶାଳା ଚାଲିଥିବାରୁ ଗୋଟିଏ ପ୍ରକାରର ଶ୍ରଦ୍ଧାଞ୍ଜଳି ହେଉଛି ମୁଖ୍ୟ ଅଭିଯୋଗକାରିଣୀ, ଯେଉଁଥିରେ ଫସି ଯାଇଛନ୍ତି ବୋଲି ସେ କହୁଛନ୍ତି। ଏବଂ ଏହା ପରବର୍ତ୍ତୀ ସମୟରେ ଶ୍ରଦ୍ଧାଞ୍ଜଳିଙ୍କୁ ଏମାନେ ଟ୍ରାପ୍ କରୁଥିଲେ ଏବଂ ଗୋଟେ ନୟାଗଡ଼ର ଯିଏ ବଡ଼ ବ୍ୟବସାୟୀ ଅଛନ୍ତି ତାଙ୍କ ସହିତ ଦେହ ବ୍ୟବସାୟୀ କରିବା ପାଇଁ ବାଧ୍ୟ କରିଥିଲେ। ସେଇଥିରେ ଭିଡ଼ିଓ ଉତ୍ତୋଳନ କରିବା ପରେ ଲକ୍ଷ ଲକ୍ଷ ଟଙ୍କା ପାଇଥିଲେ।
ନିହାତି ଭାବରେ ପ୍ରିୟରଞ୍ଜନ, ବର୍ତ୍ତମାନ ଶ୍ରଦ୍ଧାଞ୍ଜଳିଙ୍କର ଏ ବୟାନ, ଏ ତଥ୍ୟକୁ ନେଇ ପରବର୍ତ୍ତୀ ସମୟରେ ନୟାଗଡ଼ର ସେ ବ୍ୟବସାୟୀଙ୍କୁ ଡାକରାଯିବ କି ନା ଆଉ କାହା କାହାର ନାଁ ସାମ୍ନାକୁ ଆସିବ, ଏସବୁ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।